ବରୀର ହେଭିୱେଟ୍ ନେତା ବିଶ୍ଵ ରଞ୍ଜନ ମଲ୍ଲିକ କାହିଁକି ବିଜେପି ଦଳରୁ ଇସ୍ତଫା ଦେଇଥିଲେ ଓ କାହିଁକି ବିଜେଡି ଦଳରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଲେ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମାନେ ପଚାରୁଥିଲେ ବିଜୁ ଜନତା ଦଳ କଣ ପାଇଁ। ଯେତେବେଳେ ବିଜୁ ଜନତା ଦଳର ନେତୃବୃନ୍ଦ ସାଙ୍ଗରେ ମୋର କଥାବାର୍ତ୍ତା ଆରମ୍ଭ ହେଲା, ମୋର କିଛି ଡିମାଣ୍ଡ ଥିଲା, ଯୋଉ ଡିମାଣ୍ଡ ମୋ ନିଜ ପାଇଁ ନୁହେଁ, ବରୀବାସୀଙ୍କ ପାଇଁ। ଚାରିଟା ଡିମାଣ୍ଡ ମୁଁ ରଖିଥିଲି। ଆଜି ବି ବରୀରେ କୋଉଠି ନା କୋଉଠି ଗମନାଗମନର ଅସୁବିଧା ଅଛି, ତାକୁ ଯଥାଶୀଘ୍ର ଠିକ କରିବା ପାଇଁ ସେମାନେ ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ, ବରୀ ମେଡିକାଲକୁ ଆହୁରି ଭଲ ଭାବରେ ଗଢ଼ି ତୋଳିବା, ତାକୁ ଏକ ଭଲ ଭାବରେ ଲୋକ ଯେମିତି ସେଠି ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ, ତା ପାଇଁ ମଧ୍ୟ ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତୃତୀୟ, ବରୀର ସବୁଠୁ ବଡ଼ କଲେଜ ବା ଯାଜପୁର ଜିଲ୍ଲାର ଦ୍ୱିତୀୟ ବୃହତ କଲେଜ ଜିସି କଲେଜ, ତାର ଉନ୍ନତିକରଣ ଆହୁରି ଭଲ ଭାବରେ ହେବ। ଚତୁର୍ଥ, ଆପଣମାନେ ଜାଣିଥିବେ ଆମ ଅଞ୍ଚଳରେ ପୃଥିବୀ ପ୍ରସିଦ୍ଧ ରତ୍ନଗିରି ବୌଦ୍ଧପୀଠ ରତ୍ନଗିରି ଅଛି, ତାର ଉନ୍ନତିକରଣ ପାଇଁ ମଧ୍ୟ ବିଜୁ ଜନତା ଦଳର ନେତୃବୃନ୍ଦ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ସବୁ କାରଣ ପାଇଁ ମୁଁ ଡିସିସନ ନେଇଛି, ଆପଣମାନଙ୍କ କଥାକୁ ରଖି, ଆପଣମାନଙ୍କ ପରାମର୍ଶ ନେଇ ଆଗାମୀ ଦିନରେ ଆମେ ସମସ୍ତେ ବିଜୁ ଜନତା ଦଳରେ ଆଗାମୀ 29 ତାରିଖ ଦିନ ଯୋଗ ଦେବା। ପ୍ରେସ୍ ଭାଇମାନେ ଅଛନ୍ତି, ଆହୁରି କିଛି ମନ ଖୋଲିକି କହିବାର ଥିଲା, କହିପାରୁନି। ମୁଁ ମିଶ୍ରଣ ପର୍ବ ପରେ ପରେ ଆପଣମାନଙ୍କ ପଞ୍ଚାୟତକୁ ଆସିବି। ଆପଣମାନଙ୍କର ଯାହା ସବୁ ଅସୁବିଧା ସୁବିଧା ଥିବ, ସରକାର ଦଳରେ ଗଲା ପରେ ଯାହା ଯାହା ଆପଣମାନଙ୍କର ଅଧା ଅଧୁରା କାମ ରହିଯାଇଛି, ତାକୁ ଆମେ ସମସ୍ତେ ମିଶି ପୂରଣ କରିବା। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ମନରେ ମତେ କିଛି ଲୋକ ଯେତେବେଳେ ମୁଁ ପରାମର୍ଶ କରିଥିଲି, ସେମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଥିଲି, କିଛି ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଯାଇଛି। ମୁଁ ଆଜି ସେ ଦ୍ୱନ୍ଦ୍ୱ ଆପଣମାନଙ୍କର କ୍ଲିୟର କରିବା ପାଇଁ ଚାହୁଁଛି। ମୋ ସାଙ୍ଗରେ ଥିବା, ଦୀର୍ଘ ଦିନ ହବ ମୋ ସାଙ୍ଗରେ ରହି ରାଜନୀତି କରୁଥିବା, ମତେ ଆଶୀର୍ବାଦ କରୁଥିବା ଲୋକମାନଙ୍କର ତିଳେ ମାତ୍ର କିଛି କ୍ଷତି ହେବ ନାହିଁ।
ବହୁ ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତା 29 ତାରିଖରେ ବିଜେଡିରେ ମିଶିବେ ବିଶ୍ୱ। ଗତ 20 ତାରିଖ ବିଜେପିରୁ ଇସ୍ତଫା ଦେଇଥିଲେ ବରୀର ବିଧାୟକ ପ୍ରାର୍ଥୀ ବିଶ୍ଵ ରଞ୍ଜନ ମଲ୍ଲିକ ଓ ତାଙ୍କ ସମେତ ବରୀ ବ୍ଲକ ଅଧ୍ୟକ୍ଷ ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସାମଲଙ୍କ ସମେତ 12 ସରପଞ୍ଚ, 15 ସମିତି ସଭ୍ୟ ସଭ୍ୟା ବିଜେପି ଦଳରୁ ଇସ୍ତଫା ଦେବା ପରେ ବରୀ ନୁହେଁ, ସାରା ଯାଜପୁର ଜିଲ୍ଲାରେ ଏକ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ବିଶ୍ଵ ରଞ୍ଜନ ମଲ୍ଲିକ କେବେ ବିଜୁ ଜନତା ଦଳରେ ଯୋଗଦେବେ, ସେ ନେଇ ସମଗ୍ର ଯାଜପୁର ଜିଲ୍ଲାରେ ଦୈନିକ ଆଲୋଚନା ହେଉଥିଲା। ସେ ସବୁର ଅନ୍ତ ଘଟିଛି। ଆସନ୍ତା 29 ତାରିଖ ଶୁକ୍ରବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେବେ ବୋଲି ବିଶ୍ୱ ମଲ୍ଲିକ ସୂଚନା ଦେଇଛନ୍ତି। ବିଶ୍ୱ 29 ତାରିଖରେ ବିଜୁ ଜନତା ଦଳରେ ଯୋଗଦାନ କରିବା ପରେ ଓଡ଼ିଶାର ସାଂଗଠନିକ ଦାୟିତ୍ୱରେ ଥିବା ବିଗ୍ ବବି ଦାସ ବରୀ ଆସି ବରୀର ବିଶ୍ୱ ସଂଗଠନ ସହିତ ବରୀର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବେ। ବିଶ୍ୱ ମଲ୍ଲିକ ବରୀ ନିର୍ବାଚନ ମଣ୍ଡଳୀର 47 ପଞ୍ଚାୟତର କର୍ମୀମାନଙ୍କ ମତାମତ ନେଇ ସାରିବା ପରେ ଆଜି ନିଷ୍ପତ୍ତି ନେଲେ ବିଜୁ ଜନତା ଦଳରେ ଯୋଗଦାନ କରିବା ପାଇଁ। ସେ ବିଜେପି ଦଳରୁ ଇସ୍ତଫା ଦେବା ପୂର୍ବରୁ ମଧ୍ୟ ବରୀର ସମସ୍ତ ବିଶ୍ୱପ୍ରେମୀମାନଙ୍କ ପରାମର୍ଶ ନେଇ ଦଳରୁ ଇସ୍ତଫା ଦେଇଥିଲେ। ବରୀର ବିକାଶ କରିବା ତାଙ୍କର ମୂଳ ଲକ୍ଷ୍ୟ। ବରୀ ମେଡିକାଲର ଉନ୍ନତି, ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ରତ୍ନଗିରିର ଉନ୍ନତି ଓ ପ୍ରତିବର୍ଷ ବନ୍ୟା ଦାଉରୁ ରକ୍ଷା, ରାସ୍ତାଘାଟର ସମସ୍ୟା ସମାଧାନ କରିବା ପାଇଁ ସେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି।
ଆଜ୍ଞା, କ'ଣ କହିବେ? ଆଜି 29 ପଞ୍ଚାୟତର ଯେଉଁ କର୍ମୀ ସମ୍ମିଳନୀ କରିଥିଲେ, କ'ଣ କହିବେ?
ମୁଁ ବରୀ ନିର୍ବାଚନ ମଣ୍ଡଳୀର 47ଟା ପଞ୍ଚାୟତରୁ ଯାଜପୁର ବ୍ଲକର 8ଟି ପଞ୍ଚାୟତ ସରିଯାଇଥିଲା, ରସୁଲପୁର ବ୍ଲକର 10ଟି ପଞ୍ଚାୟତ ସରିଯାଇଥିଲା। ଆଜି ବରୀ 29 ପଞ୍ଚାୟତର ସମସ୍ତ ଗୁରୁଜନ, ଯୁବସାଥୀମାନଙ୍କୁ ମୁଁ ଡାକିଥିଲି, ସେମାନଙ୍କ ପରାମର୍ଶ ନେଇଥିଲି। ସେମାନେ ସମସ୍ତେ ବିଜୁ ଜନତା ଦଳ ଯିବା ପାଇଁ ପରାମର୍ଶ ଦେଇଥିଲେ। ମୁଁ ମଧ୍ୟ ତାଙ୍କ କଥାକୁ ରଖି ବିଜୁ ଜନତା ଦଳରେ ଯୋଗ ଦେବି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଗତ 20 ତାରିଖରୁ ଆପଣ ଇସ୍ତଫା ଦେବା ପରେ ଭାରତୀୟ ଜନତା ପାର୍ଟିରୁ ବିଜେଡ଼ିରେ ମିଶିବା ପାଇଁ 29ରେ ଘୋଷଣା କରିଛନ୍ତି। କେତେ ଉତ୍ସାହିତ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଖୁସି ଅଛି। ମୋର ଖୁସି ଏଥିପାଇଁ ଯେ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ବରୀ ଅଞ୍ଚଳର ବିକାଶ କରିବା ପାଇଁ ମୁଁ ଯେଉଁ 4-5ଟା ଅନୁରୋଧ ବା ବରୀ ଲୋକମାନଙ୍କର ଡିମାଣ୍ଡ ରଖିଥିଲି, ସେଥିରେ ସେ ସହମତି ଜଣାଇଛନ୍ତି। ତ ସେଥିପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେବି।
କୁହାଯାଏ ବିଶ୍ୱ ମଲ୍ଲିକ ଜଣେ ବରୀର ଦବଦବା ନେତା। ତ ରାଜନୀତି କରିବା ଦିନରୁ ଆଜି ପର୍ଯ୍ୟନ୍ତ ଶାସକ ଦଳକୁ ବିରୋଧ କରି ଆସିଥିଲେ, ଆଜି ଶାସକ ଦଳରେ ଯୋଗ ଦେବେ, କ'ଣ ମନରେ ରହିଛି ଆପଣଙ୍କର?
ଯେବେଠୁ ମୁଁ ରାଜନୀତି ଆରମ୍ଭ କରିଛି, ମୋର ଗୋଟିଏ ମାତ୍ର ଲକ୍ଷ୍ୟ ବରୀର ବିକାଶ। ଯେତେବେଳେ ବରୀ ବିକାଶରେ ବାଧା ହେଇଛି, ବାଧା ସୃଷ୍ଟି ହେଇଛି, ସେତେବେଳେ ମୁଁ ଅଣ୍ଟା ଭିଡ଼ି ଛିଡ଼ା ହେଇଛି। ଆଜି ସରକାର ଦଳରେ ରହି ମୁଁ ବରୀର ବିକାଶ କରିବି ବୋଲି ଚିନ୍ତା କରୁଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।